ପୁରା ରଣପୁର ଟାଉନର ଭ୍ୟୁଟା ଏଇଭଳିଆ କିଛି ଅଛି। ଏଇଠି ଜଗନ୍ନାଥ ମନ୍ଦିର, ରଥ ଛିଡ଼ା ହେଇଛି। ମନ୍ଦିରଟା ଏଇଭଳିଆ। ତ hello guys, welcome to new blog. ତ ଜୟ ଜଗନ୍ନାଥ, ସମସ୍ତଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ। ଆଉ ଆଜି ସକାଳରୁ ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 9ଟା। ଆଉ ସକାଳୁ ବହୁତ ଜୋରରେ ବର୍ଷା ହେଉଥିଲା। ଆମେ ପ୍ଲାନ୍ ତ କରିଥିଲୁ ସବୁ ସାଙ୍ଗମାନେ ବୁଲି ଯିବା ପାଇଁ ଆମେ, କାରଣ ଆପଣ ଯଦି ଜାଣିଥିବେ, ଯେତେବେଳେ ବ୍ଲଗ୍ ବନାଏ ସାଙ୍ଗମାନଙ୍କ ସହିତ ବୁଲିବାକୁ ଗଲେ ହିଁ ବ୍ଲଗ୍ ବନାଏ। ତ ସକାଳୁ ହିଁ ବହୁତ ଜୋରରେ ବର୍ଷା ହେଉଥିଲା, ଯିବୁ ନା ଯାଇ ଯିବୁ ନା ଏମିତି ଭାବି ଭାବି ତାର ଏବେ 9ଟା ହେଲାଣି, ପୁରା ବର୍ଷା ଛାଡ଼ିଗଲାଣି, ପୁରା ଆକାଶ ପୁରା ଫର୍ଚା ପୁରା ଦେଖାଯାଉଛି। ତ ଆମେ ଏବେ ଯିବୁ ବୁଲିବା ପାଇଁ ସବୁ ସାଙ୍ଗମାନେ। ଆମେ ଯାଉଛୁ ଏବେ ରଣପୁର, ନୟାଗଡ଼। ତ ଆମେ ଏବେ ଅଛୁ ଏଇନିକା ସନ୍ତୋଷ ଘରେ, ଆଉ ସନ୍ତୋଷ ବାହାରିଲାଣି, ଏଇଠି ବାହାରିଲାଣି। ଆଉ ଏଇନା ଆମେ ବାହାରି ଯିବୁ ସବୁ, ଏତିକି ଅଛନ୍ତି, ଆଉ ଜଗଦୀଶ ସେଇଠୁ ଆସିବ। ଆଉ ହେଇଗଲାଣି, ଆଉ ଏଇନା ଖାଇଦେଇକି ଯିବା। ଆଉ ତ ବର୍ଷା ବି ହବ ନା ଭାଇ, କ'ଣ କରିବା ଦେଖିବା, ଠାକୁରଙ୍କୁ କହୁଛି ବର୍ଷା ନ ହଉ, ତାପରେ ଭିଉଟା ମସ୍ତ ଆସିବ। ତ ଏବେ ଜଗଦୀଶ ଏରିଆ ପଳେଇ ଆସିଲେଣି, ଆଉ ଏଇଠି ଜଗଦୀଶ ଚଣ୍ଡିଚୁଆ ଛକ ପାଖରେ ଖୋର୍ଦ୍ଧାର। ଆଉ ଏଇଠି ଖାଇବା ପାଇଁ ରହିଛୁ ଆମେ ସମସ୍ତେ। 10:30 ଟାଇମ୍ ହେଇଗଲାଣି। ତ ବର୍ତ୍ତମାନ ଆମେ ଏବେ ପହଞ୍ଚି ଯାଇଛୁ ବାଘମାରିରେ। ଏବେ ଟାଇମ୍ ହେଲାଣି ଦେଖିପାରୁଥିବେ 11:39, ଆଉ 52 କିଲୋମିଟର ଆସିଲୁଣି, ଆଉ ପାଖାପାଖି 25-30 କିଲୋମିଟର ଭଳିଆ ଅଛି। ଆଉ ଏଠି ଆମ ବୋର୍ଡ଼ଟା ଦେଖିପାରୁଥିବେ, ନୟାଗଡ଼ ଏପଟେ ଆଉ ଏପଟେ କଣ୍ଟିଲ ହରିକା। ଆଉ ଆମେ ଆଗରେ ପଳେଇ ଯାଇଛୁ, ଆଉ ସାଙ୍ଗମାନେ ପଛରେ ଅଛନ୍ତି, ସେଇଥିପାଇଁ ଆମେ ଏଇଠି ତାକୁ ୱେଟ୍ କରୁଛୁ, ସେମାନେ ଆସନ୍ତୁ ମିଶିକି ଯିବା। ଆଉ 11:30 ଟାଇମ୍ ହେଲାଣି, 12:30 ପାଖାପାଖି ହେଇଯିବ ପହଞ୍ଚିଲା ଆସିକି। ଆଉ ତ ବର୍ତ୍ତମାନ ଆମେ ଏବେ ସୁନାଖେଳାରେ ପହଞ୍ଚିଗଲୁ, ସେଇଟା ସୁନାଖେଳା ମାର୍କେଟଟା। ଆଉ ଏଇଠୁ 15-20 କିଲୋମିଟର ଭଳିଆ ହେବ, 15-17 କିଲୋମିଟର ଭଳିଆ ହେବ। ଟାଇମ୍ ହେଇଗଲାଣି 12:22। ଗୋଟେ ହେଇଯିବ ମୋତେ ଲାଗୁଛି ଯାହା ପହଞ୍ଚିଲା ବେଳକୁ। ଦେଖିବା କ'ଣ ହେଉଛି। ତଳେ ପୁଣି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଇ ଜଗନ୍ନାଥ ମନ୍ଦିର ବୁଲାବୁଲି କରିକି ଉପରକୁ ଯିବା। ଆଉ ମନ୍ଦିର ଅଛି ଯୋଉ, ସେଇଠିକି ଯିବା। ତ ଏଇଟା ହଉଛି ଆମର କୋଟଗଡ଼ ପାର୍କ। ପାର୍କ ଦେଖିଲ, କୋଟଗଡ଼ ପାର୍କ। ତ ଆମେ ଏବେ ଏଇନା ପହଞ୍ଚିଗଲୁ ରଣପୁର ମାର୍କେଟରେ, ମାନେ ଯୋଉ ଟାଉନଟା। ଆଉ ଏଇଠି ଜଗନ୍ନାଥ ମନ୍ଦିର, ରଥ ଛିଡ଼ା ହେଇଛି ମନ୍ଦିରଟା। ଆରେ ଫାଷ୍ଟ ସେଇଠିକି ପଳେଇବା। ହଉ ଚାଲ ଚାଲ। ତ ଆମେ ମଣିନାଗ ମନ୍ଦିର ଦେଖିକି ଆସିଲା ପରେ ଏଇଟା ଯିବା, ଆଉ ଜଗନ୍ନାଥ ମନ୍ଦିର ବୁଲିକି ଆସିବା। ଏଇଠି ଏଣ୍ଟ୍ରି ଗେଟ୍, ଆଉ ଗୋଟେ ମା ମଣିନାଗ ମନ୍ଦିର। ଆସ ଆସ। ଓ ଏଇନା ଘାଟି ଚଢା ହବ ଗାଡି। ଏଇଟା ତଳ ମଣିନାଗ ମନ୍ଦିର, ଏଇ ମନ୍ଦିରଟା ତଳ ମଣିନାଗ ମନ୍ଦିର ଏଇଟା। ଏଇଟା ତଳଟା। ଫାଷ୍ଟ ଉପରୁ ଯିବାରି, ଉପରୁ ଆସି ତଳ ଚାଲ। ତ ଷ୍ଟାର୍ଟ ଏବେ ଘାଟି ରାସ୍ତା।
ଆଉ ଗୋଟେ ଭାଇ, ଏ ଭାଇ, ପୁରା କୋରାପୁଟ ଭଳିଆ ଫିଲ୍ ଆଉଛି ଧୀରେ ଧୀରେ। ଆଉ ଗୋଟେ ଟର୍ନିଂ। ଓ, ଆଉ ଏପଟେ ବାଁ ପଟେ ଭିଉଟା ଦେଖନ୍ତୁ, ପୁରା ଇଏ ଦେଖାଯାଉଛି। ଓ, क्या लग रहा है ବାଁ ପଟେ ପୁରା। ଓ, ଏଇଟା ପାର୍କିଂ ଜାଗାଟା। ତ ଆମେ ଏବେ ପହଞ୍ଚିଗଲୁ ପୁରା ଉପରେ, ଯୋଉଠି ମଣିନାଗ ମନ୍ଦିର ସେ ଆଗରେ।
ଫାଇନାଲି ଆମେ ପହଞ୍ଚେ।
ରାସ୍ତା ଆମର କୋରାପୁଟ ମନେ ପଡ଼ିଗଲା, ଘାଟି ଚଢ଼ା ରାସ୍ତା। ତ ପୁରା ହେଭି ଘାଟି ଅଛି।
ଏ ଗାଡି କଣ ସାଉଣ୍ଡ ହଉଛି କିରେ?
ଆଉ ଏଇଠି ଗାଡ଼ି ପାର୍କିଂ ହେରିକା ଅଛି। ଆଉ ଆଗରେ ବି ଗୋଟେ ବଡ଼ ପାର୍କିଂ ଥିଲା, ଯୋଉଠି ଆମେ ରାଉଣ୍ଡ ରାଉଣ୍ଡ ବୁଲୁଥିଲୁ ସେଇଠି। ଆଉ ଏପଟେ ପୁରା ଭିଉ ଦେଖନ୍ତୁ, ପୁରା ଦେଖନ୍ତୁ। ଓ, ପୁରା ଆସୁଛି କିରକେରା। ତ ଏମିତି କିଛି ଅଛି। ଏଇଠି ଗୋଟେ ଦୋକାନ ଅଛି, ଆଉ ଏପଟେ ଗୋଟେ ଦୋକାନ ଅଛି। ଆଉ ଆଗରେ ମନ୍ଦିରଟା, ଅଳ୍ପ ସିଡ଼ି ଅଛି, 20-25ଟା ଭଳିଆ ସିଡ଼ି ହବ। ଓ, ଗ୍ରୀନେରୀ। ବାସ୍, ଏପଟେ ବି ମନ୍ଦିରଟା ଏଇଭଳିଆ। ମନ୍ଦିର ଭିତରକୁ ଯିବା ଭାରି, ଦର୍ଶନ କରିକି ପଳେଇ ଆସିବା। ତ ଚାଲନ୍ତୁ, ଏପଟେ ବନ୍ଦ ଅଛି।
ଆଉ ଏମିତି ଝିଅ ପିଲାଙ୍କ ଭଳିଆ ଏମିତି କରୁଛୁ।
ବନ୍ଦ, କବାଟ ବନ୍ଦ ଅଛି, ଖାଲି ହାଲକା ଦେଖେଇ ଦଉଛି। ଏଇଭଳିଆ କିଛି ଅଛି। ଆଉ ସେଠି ଦୀପ ହେରିକା ଲାଗୁଛି ପୁରା ଉପରେ। ଏଇଟା କେତେ ଯାହା 17-18 ବାଙ୍କି ବୁଲିଲା ପରେ ଆସିଲୁ। ପାଖାପାଖି 2000 ଫୁଟ ହବ ତଳୁ, ସମୁଦ୍ର ପତନ ଠାରୁ 2000 ଫୁଟ ଉପରେ।
ମନେ ପଇଲାନି, ଏଠୁ ଆଇସି ଚାଲିଥାନ୍ତା।
ପୁରା ସବୁ ଦେଖାଯାଉଛି, ପୁରା ରଣପୁରର ପୁରା ଟାଉନଟା। ତ ଦେଖନ୍ତୁ, ପୁରା ରଣପୁର ଟାଉନର ଭିଉଟା ଏଇଭଳିଆ କିଛି ଅଛି।
ସେଇଟା ହିଁ ଦରକାର।
ଆଉ ଏଇପଟେ ଏମିତି ମନ୍ଦିରଟା।
କଣ ବାଇଆ ଭଳିଆ ଶୀଘ୍ର ଗାଡି।
ତ ଆମେ ସବୁ ଏଇଠି ଫଟୋ ହେରିକା ଭିଡ଼ିଓ ହେରିକା କରୁଛୁ, କିନ୍ତୁ ଆମର ସୌରଭକୁ ଦେଖନ୍ତୁ, ସୌରଭ ତାର ଶୋଇକି ରିଲ୍ ଦେଖୁଛି। କେମିତି ଲାଗିଲା ଉପରକୁ ଆସିକି?
ଖାଲି ଉପରକୁ ଡେଇଁ ପଡିବ।
ଯିବା ନା କି ନାଇଁ?
ତ ଖାଲି ଫଟୋ ପାଇଁ ଭିଉ ମାନେ ଏତେ ଭଲ ଆସୁଛି, ଖାଲି ସମସ୍ତେ ଗୋଟେ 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 ଖାଲି ଫଟୋ ଉଠାଉଛନ୍ତି।
ତଳକୁ ରେ ପୁଅ।
ମାଙ୍କଡ଼। ତ ଏଇଭଳିଆ କିଛି ଗୋଟେ ବଡ଼ ସ୍ପେସ୍ ଅଛି ଏଇଠି, ମାନେ ଗାଡ଼ି ହେରିକା ପାର୍କିଂ କରିବା ପାଇଁ। ତ ସେପଟେ ହିଁ ମନ୍ଦିରଟା, ଆଉ ଏଇଠୁ 100 ମିଟର ଭଳିଆ ଦୂର ହେବ। ଏଠି ବଡ଼ ସ୍ପେସ୍ଟା ଭଲ ଅଛି ପାର୍କିଂ ପାଇଁ। ଆଉ ଏଇଠି ଆମେ ଟିକେ ରାଉଣ୍ଡ ଏରିଆ ବୁଲାଉଥିଲୁ ଗାଡ଼ି ହେରିକା। ଆଉ ସେପଟେ ରାସ୍ତାଟା। ତ ପାଖାପାଖି 3ଟା ହେରିକା ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ପୁଣି ଶିମିଳିଝର ୱାଟରଫଲ୍ ଯିବାର ଅଛି। ପୁଣି ତଳେ ମନ୍ଦିର ଦର୍ଶନ କରିବା ପାଇଁ କ'ଣ ଭାବିଥିଲୁ, କିନ୍ତୁ ଟାଇମ୍ ଯେହେତୁ ହେଉନି, ଆଉ ଯୁଆଡ଼େ ଗଲେ ବି ଟାଇମ୍ ହେଉନି ଆମର। ତ ଚାଲନ୍ତୁ ଜଲ୍ଦି ଯିବା। ଏଇଟା ହେଉଛି ତଳ ରୋଡ଼, ଆଉ ଏଇଟା ହେଉଛି ତଳ ମଣିନାଗ ମନ୍ଦିର।
ଏଇଟା ଲେଖା ହେଇଛି ତଳ ମଣିନାଗ ମନ୍ଦିର, ଏଇଟା ଉପର ମଣିନାଗ ମନ୍ଦିର ଲେଖା। ଏଇଠୁ ଆଉ 5 କିଲୋମିଟର ଘାଟି ରାସ୍ତା। ତ ଆମେ ଏବେ ବୁଲି ସାରିକି ଆସିଲୁଣି। ଏବେ ଆମେ ଯିବୁ ଶିମିଳିଝର ୱାଟରଫଲ୍। ମୁଁ ଭାବୁଛି ଏଇ ମଣିନାଗ ମନ୍ଦିର ଗୋଟେ ଭିଡ଼ିଓ କରିଦେବା, ଆଉ ଶିମିଳିଝର ୱାଟରଫଲ୍ର ସେଇଟା ଆଉ ଗୋଟେ ଭିଡ଼ିଓ କରିଦେବା, ଦୁଇଟା, କାରଣ ବହୁତ ବଡ଼ ଲମ୍ବା ହେଇଯାଉଛି ନା ଭିଡ଼ିଓ, ସେଇଥିପାଇଁ ଛୋଟ କରିବା ପାଇଁ। ତାହେଲେ ଏଇଟା ପୁଣି ଯେହେତୁ ଆମେ ପୁଣି 3ଟା ଟାଇମ୍ ହେଲାଣି ନା, ହଁ, ପୁଣି ଆହୁରି ପୁଣି ଖାଇନୁ ବି ଆମେ, ତାପରେ ପୁଣି ଶିମିଳିଝର ୱାଟରଫଲ୍ ଯିବୁ। ତ ମୁଁ ଭାବୁଛି ଏଇଠି ବ୍ଲଗ୍ ଟିକେ ଏଣ୍ଡ କରିବି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ। ଆଉ ଆପଣ କେବେ ମଣିନାଗ ମନ୍ଦିର ଆସିଛନ୍ତି କି ନା ନାହିଁ, ତ ନିଶ୍ଚୟ କମେଣ୍ଟରେ ହେବେ। ତ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେଥିପାଇଁ ତ ସମସ୍ତଙ୍କୁ ବାଏ।